Inspector Rudra, you are under arrest.
Hello. ଅଭିନନ୍ଦନ ଜ୍ୟୋତି, ତମକୁ ତମ ପ୍ରଥମ ବର୍ବାଦୀର।
ଆରେଷ୍ଟ କର। ଇନ୍ସପେକ୍ଟର ରୁଦ୍ର, ତମକୁ ଲଜ୍ଜା ଲାଗୁନି ନିଜକୁ ପୋଲିସ କହିବାକୁ?
ଇଏ ଅସଲି ପୋଲିସ ଏଠି କେମିତି ଆସିଗଲେ?
ମମ୍, ଏବେ ଅସଲି ରୁଦ୍ର ବି ଆସିବ। ମୁଁ ସମସ୍ତଙ୍କୁ ଡାକିଛି, ତମେ ଖାଲି ଦେଖିଚାଲ।
ତାମସା ଦେଖ, ଦେଖ।
ଏ ବର୍ଦ୍ଦି ପିନ୍ଧି ବେଆଇନ କାମ ତମେ କେମିତି କରିପାରୁଛ? ତାଙ୍କୁ ଆରେଷ୍ଟ କର। ଧର ତାକୁ।
ଏଠି ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ତମେ ଏଇଠି ଥାଅ, ମୁଁ ଆସୁଛି। ଏଠିକା, ଏଠିକା, ଶାନ୍ତ, ଶାନ୍ତ ହେଇଯା, ଶାନ୍ତ, ଶାନ୍ତ ହେଇଯା, ଶାନ୍ତ। ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି, ତୋ ମନ ପସନ୍ଦର ଜିଲାପି ଆଉ ସିଙ୍ଗଡ଼ା। ନେ, ଖା।
ଇନ୍ସପେକ୍ଟର ରୁଦ୍ର, ବହୁତ ଦୌଡ଼େଇଲ ତମେ। You are under arrest. ହାତ ଉପରକୁ କର, ହାତ ଉପରକୁ କର କହୁଛି।
ଆରେ, ଇଏ କ'ଣ କରୁଛ ତମେ? ହେଇଛି କ'ଣ?
ମୁଁ କହିଲି ହାତ ଉପରକୁ କର।
କ'ଣ ମୁଣ୍ଡ ଖରାପ ହେଇଛି ତମମାନଙ୍କର? ମୁଁ ସେୟା କରୁଛି ଯାହା ମୋର କରିବା ଉଚିତ। ଆରେ କ'ଣ କରୁଛ ତମମାନେ? ତମ ପିସ୍ତଲ ତଳୁ କର।
କ'ଣ କରୁଛି ମୁଁ? ମୁଁ ସେଇଆ କରୁଛି ଯାହା ଜଣେ ପୋଲିସ ବାଲା କରିବା ଉଚିତ। ତମେ କ'ଣ ଭାବିଥିଲ, ତମେ କଳା ରଙ୍ଗ ବୋଳି ହେଇ ବେଆଇନ କାମ କରିବ, ଆମେ କିଛି ଜାଣିପାରିବୁନି?
କଳା ରଙ୍ଗ?
ନିଜ ହାତ ଉପରକୁ କର।
ମୋ କଥା ବୁଝିବାକୁ ଚେଷ୍ଟା କର। ତମର ଭ୍ରମ ହେଇଛି, ମୁଁ ସେମିତି କିଛି ବି କରିନି।
ଶେଷ ଥର ପାଇଁ କହୁଛି, ହାତ ଉପରକୁ କର। ଆରେଷ୍ଟ କର ତାଙ୍କୁ।
ହ୍ୟାଲୋ। ଅଭିନନ୍ଦନ ଜ୍ୟୋତି, ତମକୁ ତମ ପ୍ରଥମ ବର୍ବାଦୀର।
ବେଆଇନ କାମ କରିବାକୁ ବହୁତ ସଉକ ଥିଲା ନା ରୁଦ୍ର?
ଏବେ କୁହ, ତମ ପରିବାର ଲୋକଙ୍କୁ କ'ଣ ଆନ୍ସର ଦବ?
ମୁଁ ସେତେବେଳେ ବି କହିଥିଲି, ମୁଁ ଏବେ ବି ତମକୁ କହୁଛି, ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ।
ସ୍ପଟ ଉପରେ ତମକୁ ଧରିଛି ରୁଦ୍ର, ତମ ବିରୋଧରେ ରିପୋର୍ଟ ଫାଇଲ ହବ।
ଆରେ ମୁଁ ତମକୁ କହୁଛି ପରା, ମୁଁ କିଛି କରିନି ବୋଲି, ମୁଁ ନିର୍ଦ୍ଦୋଷ।
ରୁଦ୍ର, ମୁଁ ତମ ବିରୁଦ୍ଧରେ ଏବେ ରିପୋର୍ଟ ଫାଇଲ କରିବି।
ଯେ ପର୍ଯ୍ୟନ୍ତ ତଦନ୍ତ ଶେଷ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ଅଧିକାର ନାହିଁ କାହା ସାଥିରେ ଏମିତି ବ୍ୟବହାର କରିବାକୁ। ଛାଡ଼ନ୍ତୁ ତାଙ୍କୁ।
ମୋ ପୁଅ ଏକା ନୁହେଁ, ପୁରା ପରିବାର ତା ସହିତ ଅଛି।
ଦେଖନ୍ତୁ ଅର୍ଜୁନ ବାବୁ, ରିପୋର୍ଟ ତ ଦାଖଲ ହବ। ଇଏ ଦୋଷୀ କି ନୁହେଁ, ତାଙ୍କ ଅସଲ ଚେହେରା ଦୁନିଆକୁ ଦେଖାଇବାକୁ ଆସିଛି। ଛି, କେମିତିକା ପୋଲିସ ଅଫିସର ତମେ, ଯିଏ ବେଆଇନ କାମ କରୁଛି।
ମିଛ! ମୁଁ ସେମିତି କିଛି ବି କରିନି। ତମେ ମୋ କଥା ବୁଝୁନ କ'ଣ ପାଇଁ? ମୋ ହାତ କଡ଼ି ଖୋଲ, ମୁଁ କହୁଛି, ମୋ ହାତ କଡ଼ି ଖୋଲ ପରା।
ରୁଦ୍ର, ଉପରୁ ଅର୍ଡର ଆସିଛି, ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରୁଥିବା ଲୋକକୁ ସହଯୋଗ କରୁଥିବା ଅଭିଯୋଗରେ ତୁମକୁ ସସ୍ପେଣ୍ଡ କରାଯାଇଛି।
ଯଦି ରୁଦ୍ର କିଛି କରିନି, ତାହେଲେ କ'ଣ ବିକ୍ରାନ୍ତ?
ବାବା ବିକ୍ରାନ୍ତ, ମୁଁ ତୋ ପାଇଁ ଜିଲାପି ଆଉ ସିଙ୍ଗଡ଼ା ନେଇକି ଆସିଛି, ନେ ତାକୁ ଖାଇଦେ। ଆଉ ହଁ, ତୁ ଯୋଉ ପୋଲିସ ବର୍ଦ୍ଦି ପିନ୍ଧି ଯୋଉ କାମ କରୁଛୁ, ତାକୁ କାହାକୁ କହିବୁନି। ସେ ରହସ୍ୟକୁ ରହସ୍ୟ ହେଇ ରହିବାକୁ ଦବ। ସେ କଥା କେବଳ ଆମେ ଦି ଜଣ ଜାଣିଛେ, କାହାକୁ କହିବନି, ହେଲା? ତୁ କ'ଣ କରୁଛୁ ବାବା?
ତମ ଯୋଗୁଁ ମୁଁ ଆଜି ଧରା ପଡ଼ି ଯାଇଥାନ୍ତି। ପୋଲିସ ଆସିଥିଲା ମତେ ଧରିବାକୁ।
ବାବା, ବାବା, ତୁ ଏ କ'ଣ କରୁଛୁ? ତାକୁ ଦୂରେଇକି ରଖ, ଦୂରେଇକି ରଖ। ମୁଁ ତୋ ଦାଦା, ମୁଁ ମରିଯିବି ରେ। ଆକୁ ଦୂରେଇକି ରଖ, ଦୂରେଇକି ରଖ। ଦେଖ ଦେଖ ବାବା, ମୁଁ ତମେ କ'ଣ ଆଣିଛି, ତୋ ମନ ପସନ୍ଦର ଜିଲାପି ଆଉ ସିଙ୍ଗଡ଼ା ଆଣିଛି, ଆଉ ତୋ ମନ ପସନ୍ଦର ବରଫ ଗୋଲାପି ଆଣିକି ଦେବି। ନେ ଦେଖ ବାପା, ନେ ଖା, ଖା ବାପା, ଖା, ସିଙ୍ଗଡ଼ା ଖା, ଖା ବାପା। ଖା ବାପା, ଖା, ଖା ବାପା, ଖା। ତୁ ଭାଇକୁ କିଛି କହିବୁନି, ତୁ ତ ଜାଣିଛୁ ଭାଇ କେମିତିକା ବୋଲି। ତୁ ସେ ରହସ୍ୟକୁ ରହସ୍ୟ ହେଇ ରହିବାକୁ ଦବୁ ନା? ନେ ବାପା, ଖାଇଦେ, କାହାକୁ କହିବୁନି। ନେ ନେ ଜିଲାପି ଖା, ଖା ବାପା, ଖା। ମନ ଭରି ଖା, କାହାକୁ କିଛି ଜଣେଇବୁନି। ଆଜିଠୁ ତୁ ମୋ ସାଙ୍ଗ, ମୁଁ ତୋ ପାଇଁ ଆହୁରି ଜିଲାପି ସିଙ୍ଗଡ଼ା ଆଣିକି ଦେବି। ଖା ଖା ବାବା, ମନ ଭରି ଖା। ନେ ନେ ବାବା, ଖା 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 ଖା।
ଏଇ ଅଧିକାର ମୁଁ କାହାକୁ ବି ଦେବିନି। ତମେ କ'ଣ ଭାବୁଛ ମତେ ସେଥିରେ କିଛି ବି ଫରକ ପଡୁନି। ମୁଁ ଜାଣିଛି ମୁଁ ନିର୍ଦ୍ଦୋଷ, ଆଉ ମୁଁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବି।
ସ୍ୱାମୀଙ୍କ ବର୍ଦ୍ଦି ମୋ ସ୍ୱାଭିମାନ, ଆଉ ମୋର ପୁରା ବିଶ୍ୱାସ ଅଛି ଯେ ସେ ନିର୍ଦ୍ଦୋଷ ପ୍ରମାଣିତ ହେବେ। ଆଉ ପୁଣି ଥରେ ଏଇ ବର୍ଦ୍ଦି ପିନ୍ଧି ସେ ଥାନାକୁ ଯିବେ, ଆଉ ସେତେବେଳେ ତମେ ସମସ୍ତେ ତାଙ୍କୁ ସଲାମ କରିବ। ଆପଣମାନେ ଯାଆନ୍ତୁ ଆଉ ତଦନ୍ତ ଆରମ୍ଭ କରନ୍ତୁ।
ଆରେ ଆଙ୍କ ଫୁଟାଣି ଦେଖ, କେମିତି ବକବାସ କରୁଛନ୍ତି, ଯେମିତି ଲାଗୁଛି ସତରେ ଇଏ ପୋଲିସ।
ବକବାସ ନୁହେଁ ଇଏ, ୟାକୁ ଭଲ ପାଇବା କୁହନ୍ତି। ଆଉ ହଁ, ମୁଁ ପୋଲିସ, ଏଇ ଘରର ପୋଲିସ। ଘରର କୌଣସି ବି ସଦସ୍ୟଙ୍କ ଉପରେ ଯଦି ଟିକେ ବି ଆଞ୍ଚ ଆସେ ନା, ମୋ ଭୂମିକମ୍ପ ଡାକି ଆଣିବି। ଯାଆନ୍ତୁ ଆପଣମାନେ।
ଜ୍ୟୋତି, ଦେଖ ରୁଦ୍ରଙ୍କ ଅବସ୍ଥା କ'ଣ ହେଲା। ମୋ ସାଙ୍ଗରେ ଥିବା ସମୟରେ ଆଟଲିଷ୍ଟ ତାଙ୍କୁ ଇଜ୍ଜତ ତ ମିଳୁଥିଲା ନା, ହେଲେ ତମ ସାଙ୍ଗରେ କେତେ ବେଇଜ୍ଜତି ହେଉଛନ୍ତି ସେ।
ଖିଆଲ ରଖିବ ସ୍ନେହ, ଚୋର ହାବିଲଦାର ଏବେ ତମର ନୁହନ୍ତି, ସିଏ ମୋର। ଆଉ ମୋ ମାମଲାରେ ମୁଣ୍ଡ ଭର୍ତ୍ତି କରିବାଟା ମତେ ଜମାରୁ ବି ପସନ୍ଦ ନୁହଁ।
ଖେଳ ଆରମ୍ଭ ହେଲା ଜ୍ୟୋତି। ରୁଦ୍ର ବି ମୋର ହେବେ, ହେଲେ ମୁଁ ତୋ ସାଙ୍ଗରେ କ'ଣ କ'ଣ କରିବି ସେ କଥା ତୁ ଚିନ୍ତା ବି କରିପାରିବୁନି।
ତମେ ତମ ମୁହଁରେ କଳା ରଙ୍ଗ ଲଗେଇକି ମୋ ଜୀବନ ନେବାକୁ ଆସିଥିଲ, ଯେମିତି ମୁଁ ତମକୁ ଚିହ୍ନି ପାରିବିନି।
ତମେ କ'ଣ ଭାବିଥିଲ, ତମେ କଳା ରଙ୍ଗ ବୋଳି ହେଇ ବେଆଇନ କାମ କରିବ, ଆମେ କିଛି ଜାଣିପାରିବୁନି?
ଚୋର ହାବିଲଦାର, ତମେ ଚିନ୍ତା କରନି, ମହାଦେବ ଅଛନ୍ତି ନା, ସେ ସବୁ ଠିକ୍ କରିଦେବେ।
ମାଷ୍ଟରାଣୀ, ତମର ମନ ଅଛି ତମେ ଥରଟେ ମୋତେ କହିଥିଲ ମୁଁ କଳା ବୋଳି ଆସି ତମ ଜୀବନ ନେବାକୁ ଚେଷ୍ଟା କରିଥିଲି, ତମକୁ ଆଟାକ୍ କରିଥିଲି। ଆଜି ପୋଲିସ ଇନ୍ସପେକ୍ଟର ବି ସେୟା କହୁଥିଲେ। ମୁଁ ତ ଏସବୁ କରିନି, ହେଲେ ଏସବୁ କେମିତି ହେଲା?
ହେଇପାରିବ, ତମ ଜାଗାରେ ହୁଏତ ଆଉ କିଏ ଏସବୁ କରୁଥିବ।
କିଏ ଏମିତି କରିବ?
ଯିଏ ତୋରି ଭଳି ଦିଶୁଥିବ। ଖାଲି ରଙ୍ଗରେ ଅଲଗା ହେଇଥିବ।
ସତ କହ ବିକ୍ରାନ୍ତ, ନହେଲେ ତୋ ଚମଡ଼ା ଉତାରି ଦେବି। ବିକ୍ରାନ୍ତ, ମିଛ ମୁଁ ପସନ୍ଦ କରେନି। ଯାହା ପଚାରୁଛି ସତ ସତ କହିଦେ। କହ। କହ, ପଚାରୁଛି ପରା।
ଭାଇ ବାସ୍ କର, ମୁଁ ତମକୁ ହାତ ଯୋଡୁଛି। ତାକୁ ମାରୁ ମାରୁ ମାରିଦବା ନା କ'ଣ? ପୁଅଟା ମରିଯିବ, ସେ ଡରି ଯାଇଛି, ସେ ନିର୍ଦ୍ଦୋଷ, ନିର୍ଦ୍ଦୋଷ ବିଚାରା ସେ। ଭାଇ, ତାକୁ ଛାଡ଼ିଦିଅ।
ଖବର ନେ, ଖବର ନେ, ଯଦି ଇଏ ନୁହେଁ ତାହେଲେ ସେ କିଏ ଥିଲା?
ହେଲେ ତମ ଭଳି ଆଉ କିଏ କେମିତି ଦେଖାଯାଇପାରିବ? ଏଇଟା ସମ୍ଭବ କେମିତି?
ସମ୍ଭବ। ତମେ ମୋ ବାବା ଅର୍ଜୁନ ବଳିୟାର ସିଂଙ୍କୁ ଜାଣିନ, ସେ ବହୁତ ତଳୁ ଖସି ଯାଇପାରନ୍ତି। ମାଷ୍ଟରାଣୀ, ତମେ ତା ଚେହେରା ଦେଖିଥିଲ ନା? ତା ଚେହେରା ବିଷୟରେ ମୋତେ କୁହ, କେମିତି ଦେଖାଯାଉଥିଲା ସେ, କେତେ ଉଞ୍ଚା ଆଉ ରଙ୍ଗ କ'ଣ ଥିଲା, ସବୁ କୁହ ମୋତେ।
ଗୋଟେ ମିନିଟ୍।
ଏଇପଟେ, ଏଇପଟେ। ଏଇପଟେ ଚାଲ। ଏଇପଟେ, ଏଇପଟେ, ଏଇପଟେ। ତୁ କୁଆଡ଼େ ଯିବୁନି, ମୁଁ କଥା ହେଇକି ଆସୁଛି, ହେଲା? ହ୍ୟାଲୋ।
ମୁଁ କଳା, ସିଏ ଗୋରା। ଯଦି ମୁଁ ଗୋରା ହେଇଥାନ୍ତି ତାହେଲେ ମୋ ଜୀବନ ବି ୟା ଭଳିଆ ହେଇଥାନ୍ତା। ହେଲେ ମୁଁ କଳା, ମୁଁ କଳା, ମୁଁ କଳା।
ଏମିତି ଦେଖାଯାଉଥିଲେ ସେ।
ଇଏ ତ ପୁରାପୁରି ମୋ ଭଳିଆ ଦେଖାଯାଉଛି।